ରଘୁନାଥଜୀଉ ନାଟ୍ୟକଳା ପରିଷଦର ବାର୍ଷିକ ଉତ୍ସବ ଉଦଯାପିତ। ସାନ ଏକଡାଳସ୍ଥିତ ରଘୁନାଥଜୀଉ ନାଟ୍ୟକଳା ପରିଷଦର ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର କୁଳମଣି ବାରିକ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ପ୍ରଧାନୀ ବୃନ୍ଦାବନ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ଯୋଗଦେଇ ବାର୍ଷିକ ଉତ୍ସବରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ୟାମସୁନ୍ଦର ମଲ୍ଲିକ ସଂଯୋଜନା କରିଥିବା ବେଳେ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ। 3 ଦିନ ଧରି ତିନୋଟି ନାଟକ ପରିବେଷଣ କରାଯାଇଥିଲା। ଏଥିରେ ସାନ ଏକଡାଳ, ଏକଡାଳ, ମୁରାରୀପୁର, ବ୍ରହ୍ମପୁର, ଧନୀପୁର ଏହିସବୁ ଅଞ୍ଚଳରୁ ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।